ପିଲାମାନେ, ଷ୍ଟଡି ସକ୍ସେସ ଚ୍ୟାନେଲରେ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ +2 second year political science ବହିର ଚତୁର୍ଥ ଚାପ୍ଟର, ଯାହାର ନାଁ ଥିଲା କଣ ନା ଯାହାର ନାଁ ଥିଲା ସ୍ଥାନୀୟ ସରକାର। ତ ଏଇ ଚତୁର୍ଥ ଚାପ୍ଟରଟାକୁ ଆମେ କଣ କରୁଥିଲା? ଆଲୋଚନା କରୁଥିଲା। ତ ଏଇ ଚତୁର୍ଥ ଚାପ୍ଟରର ଆମେ କଣ କରୁଥିଲା ନା ଗ୍ରାମ ପଞ୍ଚାୟତ ପୁରା ତାର ଗଠନ, ତାର କାର୍ଯ୍ୟାବଳୀ, ଏ ସବୁ ଜିନିଷ କଣ କରିଥିଲା? ପଢି ସାରିଥିଲା। ତ ଆଜି ଆମେ ଏଇ ଭିଡିଓରେ କଣ ପଢିବା ନା ଆଜି ଆମେ ଏଇ ଭିଡିଓରେ ଗ୍ରାମ ପଞ୍ଚାୟତ ସରିଗଲା, ତ ଆଜି ଆମେ ଏଇ ଭିଡିଓରେ ପଢିବା ପଞ୍ଚାୟତ ସମିତିର ଗଠନ ହେଲା, ତା ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ଏଇ ପଞ୍ଚାୟତ ସମିତି ବିଷୟରେ ଆଲୋଚନା କରିବା ପୂର୍ବରୁ ତମମାନଙ୍କ ପାଇଁ ପୁଣି ଗୋଟେ ସୂଚନା ଦେବାକୁ ଚାହୁଁଛି। ତ ଆମ ଚ୍ୟାନେଲ ତମମାନଙ୍କ ପାଇଁ ହିଷ୍ଟ୍ରି ନୋଟ ଗୁଡିକ ପ୍ରୋଭାଇଡ କରୁଛି। ହିଷ୍ଟ୍ରିର ପ୍ରଥମ ୟୁନିଟ, ସେକେଣ୍ଡ ୟୁନିଟ ନୋଟ ତିଆରି ସରିଛି, ପିଲାମାନେ ବହୁତ କିଣି ନେଲି। ତମମାନଙ୍କର ଯଦି ବି ଇଚ୍ଛା ଅଛି 30 ଟଙ୍କା ଲେଖା ପେମେଣ୍ଟ କରିକି ତମମାନେ କଣ କରିପାରିବ, ଏଇ ନୋଟ ପାଇପାରିବ। ଯେ ତମେ ଏଇ QR code ଯୋଉ ଦେଖାଯାଉଛି, QR code କୁ ସ୍କାନ କରିକି 30 ଟଙ୍କା ପେମେଣ୍ଟ କରିବ। ପେମେଣ୍ଟ କରି ସାରିଲା ପରେ ରାଇଟ ସାଇଡ ଦେଖ, ରାଇଟ ସାଇଡ ରେ ଏକ କଣ ଅଛି କହିଲ, ହ୍ୱାଟ୍ସଆପ ନମ୍ବର ଅଛି। ସେଇଥିରେ ତମେ ଯଦି ସେଇ ସ୍କ୍ରିନଶଟ ଟା ମତେ ସେଣ୍ଡ କରିବ, ମୁଁ ତମମାନଙ୍କୁ ସେଇ ହିଷ୍ଟ୍ରି ନୋଟ ଟା କଣ କରିବି, ଦେଇଦେବି। ବୁଝିହେଲା? ତ ଚାଲ ଦେଖିବା। ତ କହିବାକୁ ଗଲେ ତ ଆମର ଯୋଉ କଣ ଥିଲା କହିଲ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଥିଲା। ସେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହଉଛି କଣ ନା ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହଉଛି ପଞ୍ଚାୟତ ସମିତି, ଆଉ ଥିଲା କଣ ଜିଲ୍ଲା ପରିଷଦ। ତ ଏଇ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ତ ଗୋଟିଏ ଆମେ କଣ କହିବା ନା ଗୋଟିଏ ଅଙ୍ଗ ଯୋଉଟାକୁ ଆମେ ଗ୍ରାମ ପଞ୍ଚାୟତ, ସେଇଟା ଆମେ ପଢି ସାରିଛୁ। ତ ଚାଲ ଏବେ ଆମେ କଣ ପଢିବା କହିଲ, ପଞ୍ଚାୟତ ସମିତି ବିଷୟରେ ଆଲୋଚନା କରିବା। ତ ବ୍ଲକ ସ୍ତରରେ ଥିବା ପଞ୍ଚାୟତ ରାଜ ସଂସ୍ଥାକୁ ପଞ୍ଚାୟତ ସମିତି ବୋଲି କୁହାଯାଏ। ଦେଖ, ତିନିଟା ଲେଭେଲରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ତିଆରି ହେଇଥିଲା। ଗୋଟେ ହଉଛି ଗ୍ରାମାଞ୍ଚଳରେ ହେଲା, ଯୋଉଟା କି ଗ୍ରାମ ପଞ୍ଚାୟତ ଗଠନ ହେଇଥିଲା। ଆଉ ଗୋଟେ ହଉଛି ବ୍ଲକ ସ୍ତରରେ, ଯାହାକି କଣ ଗଠନ ହେଇଥାଏ କହିଲ, ପଞ୍ଚାୟତ ସମିତି ଗଠନ ହେଇଥାଏ। ଆଉ ଗୋଟେ ଜିଲ୍ଲା ସ୍ତରରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ କଣ ହେଇଥାଏ, ଆମର ଜିଲ୍ଲା ପରିଷଦ ଗଠନ ହେଇଥାଏ। ତ ଠିକ ସେଇ ହିସାବରେ ବ୍ଲକ ସ୍ତରରେ କଣ ହେଇଥାଏ କହିଲେ, ପଞ୍ଚାୟତ ରାଜ ସିଷ୍ଟମର କଣ ହେଇଛି, ବ୍ଲକ ସ୍ତରଟା କୋଉଟା, ପଞ୍ଚାୟତ ସମିତି। ଆଉ ଏହାକୁ ଏଇ ପଞ୍ଚାୟତ ରାଜ ବ୍ୟବସ୍ଥାର କଣ କୁହାଯାଇଥାଏ କହିଲ, ମଧ୍ୟମ ସୋପାନ ବୋଲି ମଧ୍ୟ କୁହାଯାଇଥାଏ। ତ ଆମ ଓଡିଶା ସରକାରଙ୍କର ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆଇନ 1959 ମସିହା ଅନୁସାରେ ଓଡିଶାର ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କଣ କରାଗଲା କହିଲ, ପଞ୍ଚାୟତ ସମିତି ଗଠନ କରାଯିବାର ବ୍ୟବସ୍ଥା କରାଗଲା। କଣ କହିଲି ବୁଝିହେଲା? ଯେ ଆମ ଓଡିଶା ସରକାର 1959 ମସିହାରେ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆଇନ କଣ କଲେ, ପ୍ରଣୟନ କଲେ। ଆଇନ ପ୍ରଣୟନ କରି ଆମ ଓଡିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କଣ କଲେ କହିଲ ନା ପଞ୍ଚାୟତ ସମିତି ଗଠନ କଲେ। ଆଉ ବର୍ତ୍ତମାନ ଯଦି ଆମେ ପିଲାମାନେ କହିବା, ବର୍ତ୍ତମାନ ଆମ ଓଡିଶାରେ କେତୋଟି ପଞ୍ଚାୟତ ସମିତି ଅଛି ନା ବର୍ତ୍ତମାନ ଆମ ଓଡିଶାରେ 314ଟି ପଞ୍ଚାୟତ ସମିତି ରହିଛି। ବୁଝିହେଲାନି? କେତେଟା ରହିଛି ବର୍ତ୍ତମାନ ଓଡିଶାରେ ନା 314ଟି ପୁରାପୁରି ପଞ୍ଚାୟତ ସମିତି ଅଛି। ଆଉ ଏଇ ପଞ୍ଚାୟତ ସମିତି ଆମେ କୋଉଠି ଗଠନ କରିପାରିବା ନା ପ୍ରତ୍ୟେକ ପଞ୍ଚାୟତ ସମିତି 10ଟାରୁ ଅଧିକ ଗ୍ରାମ ପଞ୍ଚାୟତ ମାନଙ୍କୁ ନେଇ ଗଠିତ। ମନେ ରଖିବ, ପଞ୍ଚାୟତ ସମିତି କେମିତି ଗଠିତ ହୋଇଥାଏ, 10ଟାରୁ ବା 10ଟାରୁ ଅଧିକ ଗ୍ରାମ ପଞ୍ଚାୟତ ମାନଙ୍କୁ ନେଇକି ଗୋଟେ ପଞ୍ଚାୟତ ସମିତି ଗଠନ କରାଯାଇଥାଏ। ଆଉ ଏଇ ପଞ୍ଚାୟତ ସମିତିର ଯୋଉ ସଭ୍ୟମାନେ ଥାଆନ୍ତି ତାଙ୍କୁ ସମିତି ସଭ୍ୟ ବୋଲି କୁହାଯାଇଥାଏ। ତ ବର୍ତ୍ତମାନ ଓଡିଶାରେ ହେଲା କେତୋଟି ସମିତି ସଭ୍ୟ ପଦ ଅଛି ନା 6804ଟି ସମିତି ସଭ୍ୟ ପଦ ରହିଛି। ଜାଣିପାରିଲ ଯେ ଆମେ ଜାଣିଲା କଣ, 10ଟାରୁ ଅଧିକ ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ପଞ୍ଚାୟତ ସମିତି ଗଠନ କରାଯାଇଛି ଏବଂ ଆମ ଓଡିଶାରେ ବର୍ତ୍ତମାନ 314ଟି କଣ ଅଛି, ପଞ୍ଚାୟତ ସମିତି ଅଛି। ଏବଂ ସେଇ ପଞ୍ଚାୟତ ସମିତିର ଯୋଉ ସଭ୍ୟମାନେ ଥାନ୍ତି, ଯାହାକୁ ସମିତି ସଭ୍ୟ ବୋଲି କୁହାଯାଏ, ତାଙ୍କର ପଦ କେତେଟା ଅଛି ନା 6804ଟି ତାଙ୍କର କଣ ଅଛି, ପଦ ରହିଅଛି। ବୁଝିହେଲା? ପଞ୍ଚାୟତ ସମିତି ଏତିକି ଜିନିଷ ଆମେ ଜାଣିଲା। ତାପରେ ପୁଣି ଆଗକୁ ଜାଣିବା କଣ ନା ପଞ୍ଚାୟତ ସମିତିର ଗଠନ। ଯେଉଁ ଏଇ ପଞ୍ଚାୟତ ସମିତି ଆମେ ଗଠନ ପଢିବା, ଏଥିରେ କେଉଁ କେଉଁ ସଦସ୍ୟମାନଙ୍କୁ ନେଇକି ପଞ୍ଚାୟତ ସମିତିଟା ଗଠନ ହେଇଥାଏ ସେ ବିଷୟରେ ଆଲୋଚନା କରିବା। ଦେଖ, ବିଶେଷ କରି ପଞ୍ଚାୟତ ସମିତି ଗଠନରେ ବା ପଞ୍ଚାୟତ ସମିତିରେ କିଛିଟା ସରକାରୀ ସଦସ୍ୟ ଥାନ୍ତି ଆଉ କିଛିଟା ବେସରକାରୀ ସଦସ୍ୟ ଥାନ୍ତି। ଏଇ ସରକାରୀ ଓ ବେସରକାରୀ ସଦସ୍ୟ ମାନଙ୍କୁ ନେଇକି ପିଲାମାନେ କଣ ହେଇଥାଏ କହିଲ ନା ପଞ୍ଚାୟତ ସମିତି ଗଠନ ହେଇଥାଏ। ଯେ କିଛିଟା ସରକାରୀ ସଦସ୍ୟ ଆଉ କିଛିଟା ବେସରକାରୀ ସଦସ୍ୟ, ଏମାନଙ୍କୁ ମିକ୍ସ କଲେ ବା ମିଶେଇକି ଆମର ପଞ୍ଚାୟତ ସମିତିଟା ଗଠନ ହେଇଥାଏ। ତ ଚାଲ ଜାଣିବା ସେ ସରକାରୀ ସଦସ୍ୟ କେଉଁମାନେ, ଚାଲ ଜାଣିବା ପୁଣି କଣ ସେ ବେସରକାରୀ ସଦସ୍ୟ କେଉଁମାନେ। ତ ପ୍ରଥମେ ଜାଣିବା ଯେ ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟ। ବେସରକାରୀ ସଦସ୍ୟ ବୋଲେ ଯୋଉମାନେ କଣ ନୁହନ୍ତି, ଯୋଉମାନେ ସରକାରୀ କର୍ମଚାରୀ ନୁହନ୍ତି, ଯୋଉମାନେ ନିର୍ବାଚିତ ହେଇକି ଆମ ସରକାରରେ ଅଂଶଗ୍ରହଣ କରିଛନ୍ତି। ବୁଝିହେଲାନି? ତ ସେମାନେ କିଏ? ସମିତି ସଭ୍ୟ। ମୁଁ ଏବେ ହିଁ କହୁଥିଲି ଯେ ପଞ୍ଚାୟତ ସମିତିର ସଭ୍ୟମାନଙ୍କୁ କଣ କୁହାଯାଇଥାଏ? ସମିତି ସଭ୍ୟ କୁହାଯାଇଥାଏ। ଯୋଉ 314ଟି ଆମର ଓଡିଶାରେ କଣ ଅଛି କହିଲ ପଞ୍ଚାୟତ ସମିତି ଅଛି, ତାକୁ ପୁରାପୁରି 6804ଟି ନିର୍ବାଚନ ମଣ୍ଡଳୀରେ ଭାଗ କରାଯାଇଛି ଏବଂ ସେଇଥିରୁ ଜଣେ ଜଣେ କଣ ହେବେ ନା ନିଜର ପଞ୍ଚାୟତ ସମିତିକୁ ଯିବେ। ବୁଝିହେଲା?
ତାପରେ ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ବୃନ୍ଦ, ଯେଉଁ କଣ ହେଲା ପଞ୍ଚାୟତ ସମିତି 10ଟାରୁ ଅଧିକ ଗ୍ରାମ ପଞ୍ଚାୟତକୁ ନେଇକି ଗଠିତ ହେଇଥାଏ, ତ ସେଇ ଗୋଟେ ପଞ୍ଚାୟତ ସମିତିରେ ଯେତିକିଟା କଣ ଥିବେ ନା ଗ୍ରାମ ପଞ୍ଚାୟତ ଥିବେ, ତାର ସରପଞ୍ଚ ମାନେ ମଧ୍ୟ କାହାର ସଦସ୍ୟ ହେବେ ନା ଏ ପଞ୍ଚାୟତ ସମିତିର ସଦସ୍ୟ ହେବେ। ଆଉ ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷ ଥାନ୍ତି, ଯିଏ ଉପାଧ୍ୟକ୍ଷ ଥାନ୍ତି, ସିଏ ବି ଗୋଟେ କଣ ହେବେ? ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟ। ତା ସହିତ ଆଉ କୋଉମାନେ ବେସରକାରୀ ସଦସ୍ୟ ନା ବ୍ଲକରେ ଥିବା ଯୋଉ ପୌର ସଂସ୍ଥା ବା ବିଜ୍ଞାପିତ ଅଞ୍ଚଳ ପରିଷଦ NAC ରହୁଛନ୍ତି, ସେଇ NAC ର ଯିଏ ଅଧ୍ୟକ୍ଷ ଉପାଧ୍ୟକ୍ଷ ସିଏ ବି ଜଣେ ବେସରକାରୀ ସଦସ୍ୟ ହେବେ ପଞ୍ଚାୟତ ସମିତିର। ଆଉ ସେଇ ବ୍ଲକ ଅଧୀନରେ ଥିବା ବା ତାଙ୍କର ଯେତିକି ଅଞ୍ଚଳ ଅଛି ସେ ଅଞ୍ଚଳରେ ଯଦି କୌଣସି ବିଧାୟକ ରହୁଛନ୍ତି କିମ୍ବା କୌଣସି ଗୋଟେ ସାଂସଦ ରହୁଛନ୍ତି ଯିଏକି ଆମର କଣ ସଂସଦର ସଦସ୍ୟ ବା ବିଧାନସଭାର ସଦସ୍ୟ, ସେମାନେ ମଧ୍ୟ କଣ ହେଇଥାନ୍ତି କହିଲ ପଞ୍ଚାୟତ ସମିତିର ଜଣେ ଜଣେ ସଦସ୍ୟ ହେଇଥାନ୍ତି। ଯେତେବେଳେ ବୈଠକ ବସିଥାଏ ତାଙ୍କୁ ଡାକିକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥାଏ। ଜାଣିପାରିଲ ପଞ୍ଚାୟତ ସମିତିର କଣ ନା ବେସରକାରୀ ସଦସ୍ୟ। ଏବେ ଚାଲ ପୁଣି ଆମେ ଜାଣିବା ଯେ ଏଇ ପଞ୍ଚାୟତ ସମିତିର ସରକାରୀ ସଦସ୍ୟ ମାନେ କେଉଁମାନେ ନା ପଞ୍ଚାୟତ ସମିତିର ସରକାରୀ ସଦସ୍ୟ ମାନେ ହଉଛନ୍ତି କିଏ ନା ବ୍ଲକ ଉନ୍ନୟନ ଅଧିକାରୀ, ଅର୍ଥାତ ହଉଛି ବିଡିଓ, ଯିଏ କଣ ହେଇଥାଏ ବ୍ଲକର ଉନ୍ନତି ପାଇଁ ଯୋଉ ଅଧିକାରୀ ଥାନ୍ତି ସରକାର ତରଫରୁ, ତ ସିଏ ହେବେ କଣ ନା ପଞ୍ଚାୟତ ସମିତିର ସରକାରୀ ସଦସ୍ୟ। ତାପରେ ଗୋଟେ ବ୍ଲକ ସ୍ତରରେ ଯିଏ ରାଜସ୍ୱ ଆଦାୟ କରୁଛି, କୃଷି ବିଭାଗର ଯିଏ ରହୁଛି, ଯିଏ ସମବାୟ ସଂସ୍ଥାରେ ରହୁଛି, ଯିଏ ପଶୁ ଚିକିତ୍ସାରେ ରହୁଛି, ଶିକ୍ଷା, ଶିଳ୍ପ, ଏ ସମସ୍ତ ବିଭାଗରେ ଯୋଉ ଅଧିକାରୀ ମାନେ ଥାନ୍ତି ତାଙ୍କୁ ମଧ୍ୟ ବିଶେଷ ଟିକେ କଣ ଯୋଉମାନେ ବେଶୀ ବିଶେଷ ଜାଣିଥାନ୍ତି ତାଙ୍କୁ ମଧ୍ୟ କଣ କରାଯାଇକି ମନୋନୀତ କରାଯାଇକି ହେଲା ତାଙ୍କୁ ଅଣାଯାଇଥାଏ କୋଉଠିକି ନା ଏ ପଞ୍ଚାୟତ ସମିତିକୁ। କଣ ପାଇଁ ନା ଏ ପଞ୍ଚାୟତ ସମିତିର ସେଇ ଶିକ୍ଷା, ଶିଳ୍ପ, କୃଷି ହେଲା ଏମାନଙ୍କର ବିକାଶ ପାଇଁ ଏମାନେ କଣ କରିବେ ନା ଯୋଜନା ତିଆରି କରିବେ, ତ ତାଙ୍କର ମତାମତ ବି ନେବା ଦରକାର କି ନାହିଁ। ତେଣୁ ସେଇ କ୍ଷେତ୍ରରେ ଯିଏ ଟିକେ ବିଶେଷ ଜାଣିଥାଏ ତାଙ୍କୁ ମଧ୍ୟ ମନୋନୀତ କରିକି ଅଣାଯାଇଥାଏ କୋଉଠିକି ନା ପଞ୍ଚାୟତ ସମିତିକୁ। ତାପରେ 3 ନମ୍ବର ହଉଛି କୋଉମାନେ ନା ଗ୍ରାମ ସେବକ, ତାପରେ ଯାନ୍ତ୍ରିକ କାର୍ଯ୍ୟନିର୍ବାହୀ ଅଧିକାରୀ। ଗ୍ରାମ ସେବକ ଥାନ୍ତି ଗ୍ରାମ ପଞ୍ଚାୟତରେ, ବୁଝିହେଲା କି ନାଇଁ? ତ ସେମାନେ ମଧ୍ୟ ହେଇଥାନ୍ତି କିଏ ସରକାରୀ କର୍ମଚାରୀ। ଆଉ ଗୋଟେ ହଉଛି କାର୍ଯ୍ୟନିର୍ବାହୀ ଅଧିକାରୀ, ଅର୍ଥାତ ହଉଛି ପଞ୍ଚାୟତ ସମିତିର ଯିଏ ସମସ୍ତ କାର୍ଯ୍ୟ ସରକାରଙ୍କ ଦ୍ଵାରା ବୋଲେ ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟ ଯିଏ କଣ କରିଥାଏ, ତାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ କୁହାଯାଇଥାଏ। ତ ପଞ୍ଚାୟତ ସମିତିରେ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବେ ସେ ବି ଗୋଟେ କଣ ନା ସରକାରୀ ସଦସ୍ୟ। ବୁଝିହେଲା? ଆମେ ଜାଣିପାରିଲା ଯେ ବେସରକାରୀ ସଦସ୍ୟ କୋଉମାନେ ଆଉ କୋଉମାନେ ସରକାରୀ ସଦସ୍ୟ, ଏ ସମସ୍ତଙ୍କୁ ନେଇକି ପଞ୍ଚାୟତ ସମିତିଟା କଣ କରାଯାଇଥାଏ ନା ଗଠନ କରାଯାଇଥାଏ। ତ ପିଲାମାନେ ମନେ ରଖିବ ଯେ ଏଇ ଯୋଉ ପଞ୍ଚାୟତ ସମିତିରେ ଏଇ ସରକାରୀ ସଦସ୍ୟ, ବେସରକାରୀ ସଦସ୍ୟ ସମସ୍ତେ ବୈଠକରେ କଣ କରିବେ, ଯୋଗଦାନ କରିପାରିବେ, କୌଣସି ଗୋଟେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ, ସମସ୍ତେ କରିପାରିବେ। କିନ୍ତୁ କୌଣସି କ୍ଷେତ୍ରରେ ଭୋଟ ଦେବାର ଅଧିକାର କେବଳ ବେସରକାରୀ ସଦସ୍ୟ ମାନଙ୍କର ଥାଏ, ସରକାରୀ ସଦସ୍ୟ ମାନଙ୍କର ନଥାଏ। କଣ କହିଲି ଜାଣିପାରିଲ ନା? ଏଇ ପଞ୍ଚାୟତ ସମିତିରେ ଯୋଉ ବୈଠକ ହବ ଏଥିରେ ସରକାରୀ ବେସରକାରୀ ସମସ୍ତେ ଯୋଗଦାନ କରିପାରିବେ, କୌଣସି ଗୋଟେ ବିଷୟକୁ ନେଇକି ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ। କିନ୍ତୁ କଣ ହେଇଥାଏ କହିଲ ନା ବେସରକାରୀ ସଦସ୍ୟ ମାନେ ହିଁ ଭୋଟ ଦେଇପାରିବେ, କୌଣସି ଗୋଟେ ବିଷୟକୁ ନେଇକି ସରକାରୀ ସଦସ୍ୟ ମାନେ ଭୋଟ ଦେବାର ଅଧିକାର ନଥାଏ। ଜାଣିପାରିଲ? ଇଏ ଥିଲା ଆମର ପଞ୍ଚାୟତ ସମିତିର ଗଠନ, ଯାହାକି ଆମେ ସରକାରୀ ସଦସ୍ୟ ବେସରକାରୀ ସଦସ୍ୟରେ ଆମେ ଭାଗ କରିଥିଲା। ତାପରେ ଆମେ ଜାଣିବା ଯେ ଏଇ ପଞ୍ଚାୟତ ସମିତିରେ କେମିତି ସ୍ଥାନ ସଂରକ୍ଷଣ କରାହେଇଛି। ଏଇଟା ସବୁଠି ପିଲାମାନେ ସମାନ। ତ କଣ ନା ପଞ୍ଚାୟତ ସମିତିର ଯେତିକି ମୋଟ ଆସନ ଅଛି ସେଇଥିରୁ ଅର୍ଧେକ ଆସନ ଅର୍ଥାତ ହଉଛି 50% ଆସନ କୋଉମାନଙ୍କ ପାଇଁ ନା 50% ସିଟ୍ ମହିଳା ମାନଙ୍କ ପାଇଁ ସଂରକ୍ଷିତ ହେଇକି ରହିଛି। ଆଉ ଏଇ ଯୋଉ ଅନୁସୂଚିତ ଜାତି ଜନଜାତି ଯୋଉଟା ଆମେ SC ST କହୁଛୁ, ପଛୁଆ ବର୍ଗର ଲୋକମାନଙ୍କ କଥା କହୁଛୁ, ଏମାନଙ୍କର ସଂଖ୍ୟା ଅନୁପାତରେ ତାଙ୍କର ସ୍ଥାନ ସଂରକ୍ଷଣ କରାଯାଇଛି। ସେମାନେ ଯେତିକି ଅଛନ୍ତି ତାକୁ ଆଧାର କରିକି ତାଙ୍କର ପଞ୍ଚାୟତ ସମିତିରେ କଣ ହେଇଛି ସ୍ଥାନ ସଂରକ୍ଷଣ କରାଯାଇଛି। ଏଇଟା ପିଲେ ଗ୍ରାମ ପଞ୍ଚାୟତରେ ସମାନ, ପଞ୍ଚାୟତ ସମିତିରେ ବି ସମାନ, ଜିଲ୍ଲା ପରିଷଦରେ ସମାନ, ନଗର ନିଗମ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଯୋଉଥିରେ ସବୁ କ୍ଷେତ୍ରରେ କଣ ଥାଏ କହିଲ ଏଇଟା ସମାନ ଥାଏ। କୋଉଟା? ଏଇ ସ୍ଥାନ ସଂରକ୍ଷଣଟା। ତାପରେ ନେକ୍ସଟ ଜାଣିବା ଯେ ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ, ଉପାଧ୍ୟକ୍ଷ କିଏ, ତାଙ୍କୁ କଣ କୁହାଯାଇଥାଏ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଦେଖ ପିଲାମାନେ, ଏଇ ଯୋଉ ପଞ୍ଚାୟତ ସମିତି ରହୁଛି, ଏଇ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ଚେୟାରମ୍ୟାନ ବୋଲି କୁହାଯାଇଥାଏ। ତ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ କଣ କୁହାଯାଉଛି? ଚେୟାରମ୍ୟାନ କୁହାଯାଇଥାଏ। ଆଉ ତାଙ୍କୁ ଜଣେ ସାହାଯ୍ୟ କରିବା ପାଇଁ ଉପାଧ୍ୟକ୍ଷ ଥାନ୍ତି, ଯାହାକୁ ଭାଇସ୍ ଚେୟାରମ୍ୟାନ ବୋଲି କୁହାଯାଇଥାଏ। ତ ଆମେ ଜାଣିପାରିଲା ପଞ୍ଚାୟତ ସମିତିର ଯିଏ ହେଡ ଥାନ୍ତି, ଯିଏ ଅଧ୍ୟକ୍ଷ ଥାନ୍ତି, ତାଙ୍କୁ ଚେୟାରମ୍ୟାନ କୁହାଯାଏ। ଆଉ ତାଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ଉପାଧ୍ୟକ୍ଷ ଥାନ୍ତି, ଯାହାଙ୍କୁ କଣ କୁହାଯାଉଛି ନା ଯାହାଙ୍କୁ ଭାଇସ୍ ଚେୟାରମ୍ୟାନ ବୋଲି କୁହାଯାଇଥାଏ। ଆଉ ଏଇ ଯୋଉ ଚେୟାରମ୍ୟାନ ପିଲାମାନେ ଅଛନ୍ତି ଆଉ ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଏମାନେ ସମିତି ସଭ୍ୟ ମାନଙ୍କ ଦ୍ଵାରା ନିର୍ବାଚିତ ହେଇଥାନ୍ତି। ଦେଖ, ଲୋକମାନଙ୍କ ଦ୍ଵାରା ସମିତି ସଭ୍ୟ ମାନେ ନିର୍ବାଚିତ ହେଇକି ପଞ୍ଚାୟତ ସମିତିକୁ ଯିବେ, ତ ସେଇ ସମିତି ସଭ୍ୟ ମାନେ ନିଜ ଭିତରୁ ଜଣଙ୍କୁ ଚେୟାରମ୍ୟାନ ନିର୍ବାଚିତ କରିଥାନ୍ତି ଆଉ ନିଜ ଭିତରୁ ହିଁ ଜଣଙ୍କୁ ଭାଇସ୍ ଚେୟାରମ୍ୟାନ ହିସାବରେ ନିର୍ବାଚିତ କରିଥାନ୍ତି।
ଆଉ ଏଇଟା ତମେ ଜାଣିଛ, ଯୋଉଠି ଅଧ୍ୟକ୍ଷ ନଥିବେ, ବର୍ତ୍ତମାନ ମନେକର ଚେୟାରମ୍ୟାନ କୌଣସି ଗୋଟେ କାର୍ଯ୍ୟବଶତଃ କୁଆଡେ ଗୋଟେ ଗଲେ, ତ ସେଇଠି କଣ ହବ ନା ସେ ତାଙ୍କର ଅନୁପସ୍ଥିତି ହେଲା କାହାର? ଅଧ୍ୟକ୍ଷଙ୍କର। ତ ସେଇଠି କିଏ କାମ କରିବ ନା ଉପାଧ୍ୟକ୍ଷ କାମ କରିବ। ଯଦି ଚେୟାରମ୍ୟାନ ନଥିବେ ତାହେଲେ ଭାଇସ୍ ଚେୟାରମ୍ୟାନ ପଞ୍ଚାୟତ ସମିତିରେ କଣ କରିଥାନ୍ତି? ହେଡ ହିସାବରେ କାମ କରିଥାନ୍ତି। ଆଉ ଏବେ ବର୍ତ୍ତମାନ ନୂତନ ଆଇନ ଅନୁସାରେ ଯଦି ଜଣେ ପୁରୁଷ ଚେୟାରମ୍ୟାନ ପଦବୀରେ ନିର୍ବାଚିତ ହୋଇଛି ବା ଅଧ୍ୟକ୍ଷ ପଦରେ ନିର୍ବାଚିତ ହୋଇଛି, ତାହେଲେ ବାଧ୍ୟ ଆମେ ଭାଇସ୍ ଚେୟାରମ୍ୟାନ କାହାକୁ ଜଣେ ରଖିବା ନା ମହିଳାକୁ ଜଣେ ରଖିବା। ଆଉ ଯଦି ଚେୟାରମ୍ୟାନ ଯଦି ମହିଳା ହେଇଛି ତାହେଲେ ଭାଇସ୍ ଚେୟାରମ୍ୟାନ ଅଟୋମେଟିକ କଣ ହବ? ପୁରୁଷ ହବ। ତ ଏମିତି ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ। ଏବେ ନୂତନ ଆଇନ ମଧ୍ୟ ଆସିଛି। ତ ଆମ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ନା ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର। ଅର୍ଥାତ ହଉଛି କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି ଜାଣିଛ। ଦେଖ, ଏମାନେ ଯୋଉ ପଞ୍ଚାୟତ ସମିତିର ଯୋଉ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଥାନ୍ତି, ଏମାନେ ସବୁ ଯୋଜନା ତିଆରି କରିବେ, ସବୁ କାମ କରିବେ। କିନ୍ତୁ ସରକାରଙ୍କ ହିସାବରେ ଜଣେ ସରକାରୀ କର୍ମଚାରୀ ଥାନ୍ତି ଯିଏକି ପଞ୍ଚାୟତ ସମିତିର ସବୁ କାର୍ଯ୍ୟ ଗୁଡିକ କରିଥାନ୍ତି। ତ ସେଇଟା ସରକାର କର୍ମଚାରୀ ହଉଛନ୍ତି କିଏ ନା ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର, ଯିଏକି କାର୍ଯ୍ୟନିର୍ବାହୀ ଅଧିକାରୀ। ବୁଝିହେଲା? ତାପରେ ଆମେ ଜାଣିବା କଣ? କାର୍ଯ୍ୟକାଳ ଓ ପଦଚ୍ୟୁତି। ଯେ ଏଇ ଯୋଉ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟ ଏମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଆଉ ଏମାନଙ୍କୁ ଆମେ ତାଙ୍କ ପଦରୁ କେମିତି ବହିଷ୍କୃତ କରିପାରିବା, ଯାହାକୁ କଣ କୁହାହଉଛି କହିଲ? ପଦଚ୍ୟୁତି ବୋଲି କୁହାହଉଛି। ତ ପିଲାମାନେ, ତମେମାନେ ଜାଣିଛ ଯେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଇଥାନ୍ତୁ, ଉପାଧ୍ୟକ୍ଷ ହେଇଥାନ୍ତୁ କି ସେ ନିର୍ବାଚିତ ସେ ସମିତି ସଭ୍ୟ ମାନେ ହେଇଥାନ୍ତି, ସମସ୍ତଙ୍କ କାର୍ଯ୍ୟକାଳ ଆମ ଭାରତରେ କେତେ ବର୍ଷ ନା ଆମ ଭାରତରେ ହଉଛି 5 ବର୍ଷ। ଆଉ ଅଧ୍ୟକ୍ଷ ଭାବରେ ଯୋଉମାନେ ନିର୍ବାଚିତ ହେଇଛନ୍ତି, ହେବାର 2 ବର୍ଷ ମଧ୍ୟରେ, 2 ବର୍ଷ ହେଇଛି, ତାଙ୍କ ବିରୁଦ୍ଧରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିପାରିବା ନାହିଁ। ବୋଲେ ଚେୟାରମ୍ୟାନଙ୍କ ଯେତେବେଳେ ଚେୟାରମ୍ୟାନ ସେ ହେଲେ, ହେଇସାରିଲା ପରେ 2 ବର୍ଷ ଭିତରେ, 2 ବର୍ଷ ଭିତରେ ବୋଲେ ଜାଣିପାରୁଛ, ପ୍ରଥମ 2 ବର୍ଷ ଭିତରେ ହିଁ ଆମେ କଣ କରିବା, ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ଅନାସ୍ଥା ବୋଲେ ତାଙ୍କ ପଦରୁ ତାଙ୍କୁ ବହିଷ୍କୃତ କରିବା ପାଇଁ ଯୋଉ ପ୍ରସ୍ତାବଟା ଅଣାଯାଇଥାଏ ତାହାକୁ ଅନାସ୍ଥା ପ୍ରସ୍ତାବ ବୋଲି କୁହାଯାଇଥାଏ। ତ ପ୍ରଥମ 2 ବର୍ଷ ଭିତରେ ଅନାସ୍ଥା ପ୍ରସ୍ତାବ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆଣିପାରିବା ନାହିଁ କିମ୍ବା ଭାଇସ୍ ଚେୟାରମ୍ୟାନଙ୍କ ବିରୁଦ୍ଧରେ ମଧ୍ୟ ଆଣିପାରିବା ନାହିଁ। ଆଉ ଯଦି ଥରେ ନାକଚ ହେଇଗଲା, ମନେକର ଅନାସ୍ଥା ପ୍ରସ୍ତାବ ଅଣାଗଲା 2 ବର୍ଷ ପରେ ପରେ, ଆଉ ସେଇଟା ଭୁଲ ବୋଲି ପ୍ରମାଣିତ କରାଗଲା, ନାକଚ କରାଗଲା, ତେବେ ତାହାର ପୁଣି ଗୋଟେ ବର୍ଷ ପର୍ଯ୍ୟନ୍ତ ପୁଣି ଆଣିପାରିବା ନାହିଁ। କଣ ଆଣିପାରିବାନି? ଅନାସ୍ଥା ପ୍ରସ୍ତାବ। ଜାଣିପାରିଲ? ଥରେ ନାକଚ ହେଇଗଲେ ପୁଣି ଗୋଟେ ବର୍ଷ ପାଇଁ ଆଉ ଥରେ ଆଣାଯାଇ ପାରିବ ନାହିଁ। ତାପରେ ସେମିତି ହିସାବରେ ଆଉ କଣ ନା ଯଦି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବଟା ଅଣାଗଲା ଆଉ ଯେତିକି ସେ ପଞ୍ଚାୟତ ସମିତିର କଣ ସଦସ୍ୟ ଅଛନ୍ତି, ମୋଟ ସଦସ୍ୟର 2/3 ସଦସ୍ୟ ଯଦି କଣ କଲେ, ସମର୍ଥନ କରିଦେଲେ, ଅର୍ଥାତ କହିଲେ ଯେ ନା ଯୋଉଥିପାଇଁ ତାଙ୍କର ନାଁରେ ଏଇ କାମ କରୁଛନ୍ତି ସେଥିପାଇଁ ୟାଙ୍କ ପଦରୁ ଆମେ ବହିଷ୍କୃତ କରିବା, ତ ଏମିତି ହିସାବରେ କଣ ହେଲା, ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଲା। ଯେତିକି ସେମାନେ ସଦସ୍ୟ ଥିଲେ ମୋଟ ସଦସ୍ୟର 2/3 ମଧ୍ୟ ରାଜି ହେଲେ ଯେ ଇଏ ଏମିତି କାମ କରୁଛନ୍ତି, ତେଣୁ ଏହାକୁ ବହିଷ୍କୃତ କରାଯିବା ଦରକାର। ଯଦି 2/3 ସଭ୍ୟ ସମର୍ଥନ କରିଦେଲେ ତାହେଲେ ଅଧ୍ୟକ୍ଷଙ୍କୁ ତାଙ୍କ ପଦରୁ କଣ କରିବାକୁ ପଡିବ ନା ତାଙ୍କୁ ବହିଷ୍କାର ହବାକୁ ପଡିବ। ସେ ଅଧ୍ୟକ୍ଷ ନାଁରେ ଆସିଛି ଯଦି ବହିଷ୍କୃତ ହେବେ, ଉପାଧ୍ୟକ୍ଷଙ୍କ ନାଁରେ ଆସିଛି ଯଦି ଉପାଧ୍ୟକ୍ଷ କଣ ହେବେ, ବହିଷ୍କୃତ ହେବେ। ଆଉ ଆଇନ ବିରୋଧୀ ଯଦି କାର୍ଯ୍ୟ କରୁଛି ପଞ୍ଚାୟତ ସମିତି, ସରକାର ଚାହିଁଲେ ତାହେଲେ ପଞ୍ଚାୟତ ସମିତିକୁ ମଧ୍ୟ ଭାଙ୍ଗିଦବ। ଆଉ ପଞ୍ଚାୟତ ସମିତିକୁ ଭାଙ୍ଗିଗଲେ 6 ମାସ ଭିତରେ ପୁଣି ଆଉ ଥରେ ନିର୍ବାଚନ ହବ, ନିର୍ବାଚନ ହେଇକି ପୁଣି ପଞ୍ଚାୟତ ସମିତି ଗଠନ କରାଯାଇ ପାରିବ। ଜାଣିପାରିଲ? କେତେ ମାସ ଭିତରେ? 6 ମାସ ଭିତରେ ଆଉ ଥରେ ନିର୍ବାଚନ ହେଇକି ପୁଣି କଣ ହବ ନା ଗଠନ ହେବ। ଆଉ ଏମାନଙ୍କର ଦରମା ଭତ୍ତା ବି ବିଷୟରେ ଟିକେ ଆଲୋଚନା କରିଦେବା ଯେ କଣ ସମିତି ସଭ୍ୟ ମାନେ ଯୋଉମାନେ ପଞ୍ଚାୟତ ସମିତିର କଣ ଥାନ୍ତି, ସଭ୍ୟ ଥାନ୍ତି, ସେମାନେ ମାସିକ କେତେ ନା 1500 ଟଙ୍କା ଭତ୍ତା ପାଆନ୍ତି। ମାସିକ କେତେ ଟଙ୍କା ଭତ୍ତା ପାଉଛନ୍ତି? ଦରମା ନାଇଁ ପିଲେ, ଭତ୍ତା ପାଉଛନ୍ତି, ହେଲା। ଆଉ ସେହିପରି ପଞ୍ଚାୟତ ସମିତିର ଅଧ୍ୟକ୍ଷ କଥା କହିବା, ଅଧ୍ୟକ୍ଷ 2250 ଭତ୍ତା ପାଉଛନ୍ତି, ଉପାଧ୍ୟକ୍ଷ 1500 ଟଙ୍କା ଭତ୍ତା ପାଉଛନ୍ତି। ଏମିତି ହିସାବରେ ଆମେ କଣ କଲା କହିଲ ପିଲେ, ଆଜି ଆମେ ପଞ୍ଚାୟତ ସମିତି କେମିତି ଗଠନ ହେଲା, ତାର ଅଧ୍ୟକ୍ଷ କିଏ, ଉପାଧ୍ୟକ୍ଷ କିଏ, ସେମାନଙ୍କୁ ପଦରୁ କେମିତି ବହିଷ୍କୃତ କରିଦେଇ ପାରିବା, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ, ଏ ସବୁ ଜିନିଷ ପଞ୍ଚାୟତ ସମିତିର ଆମେ ଆଲୋଚନା କରିଦେଲା। ଆଉ ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ବିଷୟରେ ଆଉ ଗୋଟେ ପାର୍ଟ କରିକି ଆମେ ପଢିବା, ବୁଝିହେଲାନି? ସେଇଠି କାର୍ଯ୍ୟାବଳୀ ସାରିଦେଲେ ପୁଣି ଆମେ ନେକ୍ସଟ ଯିବା କଣ ଜିଲ୍ଲା ପରିଷଦକୁ। ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡିଓ ପସନ୍ଦ ଲାଗୁଛି ତ ଭିଡିଓକୁ ପିଲାମାନେ ଲାଇକ୍ କର, ପିଲାମାନେ ଭିଡିଓକୁ ଲାଇକ୍ କର, ତମ ସାଙ୍ଗସାଥି ସମସ୍ତଙ୍କୁ କଣ କର, ଭିଡିଓକୁ ସେୟାର କର, ବୁଝିହଉଛି? ଧନ୍ୟବାଦ।